ଅଛି ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ମେଳାର ଭିଡ଼। ଏହି ମେଳାକୁ ଦେଖିଲେ ଆପଣମାନେ ଅନୁମାନ କରୁଥିବେ ଯେ ଶିଳ୍ପାଞ୍ଚଳ ରାୟଗଡ଼ା ଜିଲ୍ଲାରେ ବେକାରୀ ସମସ୍ୟା କିଭଳି ଉତ୍କଟ ରୂପ ଧାରଣ କରୁଛି। କିଛି ଶିକ୍ଷିତ ଯୁବକ ଯୁବତୀ ବର୍ଷ ବର୍ଷ ଧରି ରାୟଗଡ଼ା ଜିଲ୍ଲା ପ୍ରଶାସନର ଏଭଳି କେତେ ଯେ ନିଯୁକ୍ତି ମେଳାରେ ନିଜ ନାମ ପଞ୍ଜୀକୃତ କରୁଥିବା ବେଳେ ସେମାନଙ୍କ ଯୋଗ୍ୟତା ଭିତ୍ତିକ କମ୍ପାନୀକୁ କରାଯାଉନଥିବା ଏବଂ ଜିଲ୍ଲାରେ ଥିବା ଆଦିତ୍ୟ ବିର୍ଲା ଗ୍ରୁପ୍, ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍, ଜେକେ କାଗଜ କଳ, ଇମ୍ଫା ସହ ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀ ଏପରି ନିଯୁକ୍ତି ମେଳାରେ ଯୋଗ ଦେଉନାହାନ୍ତି। ଫଳରେ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ରାୟଗଡ଼ା ଜିଲ୍ଲାର ଚାକିରି ଅନ୍ୱେଷଣରେ ଥିବା ଅନ୍ୟୁନ ପଞ୍ଚମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ graduate, ITI, diploma, BTech, MBA, ANM ଓ ଜିଏନ୍ଏମ୍ ପାସଧାରୀ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ରାୟଗଡ଼ା ମିଳିତ ଆନୁକୂଲ୍ୟରେ ରାୟଗଡ଼ା ସହରର ଜିସିଡି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ନିଯୁକ୍ତି ମେଳା। ଜିଲ୍ଲା ନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀନଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳା ଉଦ୍ଘାଟନ କରି ନିଯୁକ୍ତି ପାଇଁ ଆସୁଥିବା ବେକାର ଯୁବକ ଯୁବତୀଙ୍କୁ ଚାକିରି କରି ରୋଜଗାରକ୍ଷମ ହେବା ପାଇଁ ଉତ୍ସାହିତ କରିଥିଲେ। ନିଯୁକ୍ତି ମେଳାରେ ପଞ୍ଜୀକୃତ କରିଥିବା 1110 ଜଣ ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ 679 ଜଣଙ୍କୁ ଚୟନ କରାଯାଇଛି ଏବଂ ଏଥିମଧ୍ୟରୁ ସିଧାସଳଖ 247 ଜଣଙ୍କୁ କର୍ମନିଯୁକ୍ତି ସଂସ୍ଥା ଚୟନ କରିଛନ୍ତି।
ମୁଁ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ନିୟୋଜନ ଅଧିକାରୀ, ରାୟଗଡ଼ା। ଦେଖନ୍ତୁ, ନିଯୁକ୍ତି ମେଳାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଏମ୍ପ୍ଲୟର୍ସ ମାନେ ଆଉ ପିଆଇଏସ୍ ମାନେ ଅଛନ୍ତି, ସେମାନେ ପିଲାମାନଙ୍କ ପାଖକୁ ଆସିଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲାର ସବୁ ପିଲାମାନେ ଏ ଏମ୍ପ୍ଲୟର୍ସ ମାନଙ୍କ ସହିତ ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ସ କରିଛନ୍ତି। ଯେଉଁଠି ଯାହାକୁ ପସନ୍ଦ ହେଲା, ତ ସେ କମ୍ପାନୀ ଅର୍ ପିଆଇଏସ୍ ମାନଙ୍କ ସହିତ ସେମାନେ ତାଙ୍କୁ ରେଜିଷ୍ଟ୍ରେସନ୍ କରାଇବେ। ଆଉ ଏଇ ଯେଉଁ ନିଯୁକ୍ତି ମେଳା କରାଯାଇଛି, ଏହା ଦୁଇଟି ଆମେ ସ୍ଥାନରେ କରୁଛୁ। ଆଜି ପ୍ରଥମ ଦିନ ଏଠି ରାୟଗଡ଼ାର ଜିସିଡି ହାଇସ୍କୁଲ ପଡ଼ିଆରେ ଆମେ କରୁଛୁ। ସେ କାଲି ଚୈତି ପେଣ୍ଡାଲ ଗୁଣୁପୁରରେ କରାଯିବ। ଏମ୍ପ୍ଲୟର୍ସ ମାନେ, ଏଇ ଏମ୍ପ୍ଲୟର୍ସ ମାନଙ୍କୁ ଆମେ କାଲିକି ତାଙ୍କୁ ନେଇକି ଯିବୁ ସେଠିକି। ଆଉ ଏଠି ପ୍ରାୟ ସବ୍ ଡିଭିଜନାଲ ଲେବୁଲ୍ ତ କହିବିନି, ପ୍ରାୟ ଏଠି ସବୁ ବ୍ଲକର ପିଲାମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି ଏବଂ କାଲି ମଧ୍ୟ ସବୁ ପିଲାମାନେ ବି ଆସି ପାର୍ଟିସିପେଟ୍ କରିବେ ବୋଲି ମୋର ଆଶା। ଅନଲାଇନ୍ ମାଧ୍ୟମରେ ବି ଆମେ ରେଜିଷ୍ଟ୍ରେସନ୍ ଫ୍ୟାସିଲିଟି କରିଥିଲୁ 7 ଦିନ ତଳେ। ତେଣୁ ସେ ଅନଲାଇନ୍ରେ ମଧ୍ୟ ଆମେ ପ୍ରାୟ 650 ଏବଭ ପିଲାମାନଙ୍କୁ ରେଜିଷ୍ଟ୍ରେସନ୍ ପାଇଛୁ ଆଉ ଦେଖିଛୁ ସବୁ ପିଲାମାନେ ପ୍ରାୟ ଆସିଛନ୍ତି, ସବୁ ବ୍ଲକର ପିଲାମାନେ ପ୍ରାୟ ପାର୍ଟିସିପେଟ୍ କରିଛନ୍ତି। ନାଇଁ, ଦେଖନ୍ତୁ, ନିଯୁକ୍ତି ମେଳାରେ ଜବ୍ ବହୁତ ପିଲାମାନେ ପାଉଛନ୍ତି, ବହୁତ ପିଲାମାନେ ଯାଉଛନ୍ତି ବି। ଆଉ ସେଇ ଯେଉଁ ଟ୍ରେଣ୍ଡ ଥିଲା କି ପିଲାମାନେ ଯାଉନଥିଲେ, ଏବେ ଧୀରେ ଧୀରେ ଚେଞ୍ଜ ହେଇଛି। ଆଉ ମୋତେ ଲାଗୁଛି ଏଥରକ ଯାହା ପିଲାମାନଙ୍କର ଉତ୍ସାହ ଅଛି, ଇଣ୍ଟରାକ୍ସନ୍ସ ପିଲାମାନଙ୍କ ସହିତ ଯାହା କରିଛି, ନିଶ୍ଚିତ ରୂପେ ଆଟଲିଷ୍ଟ 50-60% ଏବଭ ପିଲାମାନେ ଯାଇକି ଜଏନ୍ କରିବେ।
ସାର୍ ନମସ୍କାର, ମୋ ନାଁ ହେଉଛି ସ୍ୱାଧୀନ ପଟ୍ଟନାୟକ। ମୁଁ ଗୋଟେ କେଭି ଷ୍ଟୁଡେଣ୍ଟ। 10th ମୋର କେଭିରେ ସରିଛି ଆଉ ମୋର ଡିପ୍ଲୋମା ୟୁଜେମ୍ଆଇଟି କଲେଜ ନାଁ ଗଭର୍ଣ୍ଣମେଣ୍ଟ କଲେଜରେ ମୋର ଡିପ୍ଲୋମା କରିଛି। ଆଉ ଏଠି ଗାନ୍ଧୀ ଇନଷ୍ଟିଟ୍ୟୁଟ୍ରେ ମୁଁ ମୋର ବିଟେକ୍ ସରେଇଛି। ଆଉ ଆକ୍ଚୁଆଲି ମୁଁ ଏଠି ଆସିଛି ଜବ୍ ଫେୟାର ବୋଲି ଏଇଟା ଗୋଟେ ଆସିଛି। କଥା କ'ଣ, ଏ ଯେଉଁ ଜବ୍ ଫେୟାରଟା ଅଲରେଡ଼ି ଏବେକୁ ତିନି ଚାରି ଥର ମୁଁ ଆଟେଣ୍ଡ କରିଛି। ମୋର ଡିପ୍ଲୋମା ସରିଥିଲା 2018ରେ। ୱାନ୍ ଇୟର୍ ମୁଁ ପୁରା ଖାଲି ରହିଲି, ତ ସେ ଟାଇମ୍ ଆସିଥିଲି ଚାକିରି ପାଇଁ। ତ ଆସିଲେ ଗୋଟେ ଡିପ୍ଲୋମା ଷ୍ଟୁଡେଣ୍ଟକୁ ଯେଉଁ ଲେଭେଲରେ ଚାକିରି ଦେବା କଥା, ସେ ଚାକିରି ନାହିଁ ତା ଆକ୍ଚୁଆଲି। ଆଉ ଚାକିରି ଦେଲେ ହେଲେ ବି ତାଙ୍କେ ଯେଉଁ ଫୁଡ଼୍ ପ୍ରୋଭାଇଡ଼ କରିବେ, ଆକୋମୋଡେସନ୍ ପ୍ରୋଭାଇଡ଼ କରିବେ ବୋଲି କହୁଛି, ତାହିଁରୁ କିଛି ମିଳୁନାହିଁ। ଗଲେ ଖାଲି ଖଟଉଛନ୍ତି ଆଉ 12 ଘଣ୍ଟା ଡ୍ୟୁଟି କରିକି 14 ଘଣ୍ଟା କରୁଛନ୍ତି, ରାତି ଶୋଇବାକୁ ନିଦ ନାହିଁ। ଆଉ ଆପଣ ଗୋଟେ କଥା କୁହନ୍ତୁ, ଆମେ ଯାଉଛୁ ବାଙ୍ଗାଲୋର, ହାଇଦ୍ରାବାଦ, ଆପଣ କିଏ ସଷ୍ଟେନ୍ କରିପାରିବେ ବାଙ୍ଗାଲୋର ହାଇଦ୍ରାବାଦ 15,000ରେ? କିଏ କରିବେ? ଆମ ରାୟଗଡ଼ାରେ ସଷ୍ଟେନ୍ ହେଉନି 15,000ରେ, ଆପଣ ବାଙ୍ଗାଲୋର ଯାଇ 15,000 ଦେବେ ବୋଲି କିଏ ସଷ୍ଟେନ୍ କରିପାରିବ? ଓକେ, ଆଉ ଏବେ ଜଷ୍ଟ ସାର୍ କହୁଥିଲେ କି ଏଇଟା ଖାଲି ଅନସ୍କିଲ୍ଡ ପିଲାମାନଙ୍କ ପାଇଁ। ଆଉ ସ୍କିଲ୍ଡ ପିଲା କ'ଣ କରିବେ? ଘରେ ବସି ପଡ଼ିବେ? ଆମେ ଘରେ ବସି ପଡ଼ିବୁ? ଏବେ କହୁଛନ୍ତି ଅନଲାଇନ୍ରେ ପକାଅ, ଆମେ ଅନଲାଇନ୍ ପକାଉଛୁ। ମୁଁ ଲିଟରାଲି କହୁଛି, ମୁଁ ୱିପ୍ରୋରେ ଚାକିରି ପାଇଛି। ୱିପ୍ରୋ ବାଲା ମୋର ୱାନ୍ ଇୟର୍ ହେଲା ଅନବୋର୍ଡ଼ିଂ ରଖିଦେଇଛି। ତ ଆମେ ଯିବୁ କୁଆଡ଼େ? ଆମେ ଯିବୁ କୁଆଡ଼େ? ଆଉ ମୁଁ ଲିଟରାଲି ଗୋଟେ ଲେଖିଛି ଏଠି, ମୁଁ ଇଣ୍ଡିଆର ଲିଟରେସି ରେଟ୍ କହୁଛି, 100%ରୁ 74% ହେଉଛି ଲିଟରେସି ରେଟ୍ ବୋଲେ ପଢ଼ା ପିଲା ଯାକ ଅଛନ୍ତି। ଆମ ଓଡ଼ିଶାରେ ଖାଲି 6%, 100%ରୁ 6% ପିଲା ଖାଲି ପାଠ ପଢ଼ିଛନ୍ତି। ବାକି ସମସ୍ତେ କ'ଣ କରୁଛନ୍ତି? ଚାଷ କରୁଛନ୍ତି। ଆଉ ଆମର ଏଠି ମୁଁ କହୁଛି, ଆମ ଓଡ଼ିଶାରେ ଗ୍ରାଜୁଏଟ୍ସ ଅଛନ୍ତି ଆଜିର ବୟସରେ ବୋଲେ ଆଜିର ଡେଟ୍ରେ ମୋ ସହିତ ଯିଏ ଗ୍ରାଜୁଏଟ୍ ଅଛନ୍ତି, 17 ଲାଖ୍ ଗ୍ରାଜୁଏଟ୍ ଅଛନ୍ତି। ଆଉ ମୁଁ କହୁଛି suicide case, 13,000+ suicide case ଅଛି ଷ୍ଟୁଡେଣ୍ଟମାନଙ୍କର। ଆପଣ ଜବ୍ ଫେୟାରକୁ ମୋର୍ ଦେନ୍ 200 ପିଲା ଆସିଛନ୍ତି। ମୁଁ ଲିଟରାଲି କହୁଛି, ମୋର୍ ଦେନ୍ 200 ପିଲା ଆସିଛନ୍ତି। କିଏ ଆଇଟିଆଇରେ ଆସିଛି, କିଏ ରାୟଗଡ଼ା କଲେଜରେ ଆସିଛି, ମୋର ଭଳିଆ ଜିଷ୍ଟରୁ ଆସିଛନ୍ତି, ଡିପ୍ଲୋମା ୟୁଜେମ୍ଆଇଟିରେ ଆସିଛନ୍ତି। ତ ଗୋଟେ କଲେଜର ପ୍ରିନ୍ସିପାଲ୍ ଆସିନାହିଁ। ମୁଁ ଲିଟରାଲି କହୁଛି, ରାୟଗଡ଼ା କଲେଜର ପ୍ରିନ୍ସିପାଲ୍ ଆସିନାହିଁ କି ଡିପ୍ଲୋମା କଲେଜର ପ୍ରିନ୍ସିପାଲ୍ ଆସିନାହିଁ କି ଆଇଟିଆଇର ପ୍ରିନ୍ସିପାଲ୍ ଆସିଥିଲେ ତାଙ୍କେ। ସବୁଠୁ ମେନ୍ ସବ୍ କଲେକ୍ଟର ଆଇଲା, ଖାଲି ବୁଲିକି ପଳେଇଲା, ଗୋଟେ ପିଲା ସହିତ ଇଣ୍ଟରାକ୍ସନ୍ କରୁନାହିଁ। ଯଦି ସାର୍ ଭିଡ଼ିଓ କାଟିଥିବେ ବୋଲେ ଦେଖେଇଦେବେ ହେଲା। ଆଉ ମୁଁ ଗୋଟେ କହୁଛି, ଆମର ରାୟଗଡ଼ାର ଲୋକାଲ୍ କମ୍ପାନୀ ଅଛି ଜେକେ ପେପର ମିଲ୍, ବର୍ଦ୍ଧମାନ, ଇନଫା, ଗୋଟେ ଆସିନାହାନ୍ତି। ଯଦି ଆସିଥିଲେ ହେଲେ ଲୋ ଲେଭେଲ୍ ଜବ୍, ଯେଉଁଟା 5-6 ହଜାର ଜବ୍ ଦେବେ।
ଭୁବନେଶ୍ୱରରୁ ମୁଁ ପାସ୍ ଆଉଟ୍ ହେଇକି ଆସିଛି। ଯେଉଁ ନୋଟିଫିକେସନ୍ ଯେଉଁଟା ବାହାରିଥିଲା, ତାରେ ଲେଖା ହେଇଥିଲା education qualification BTech, MBA and all. ମାନେ ବିଟେକ୍ MBA student ଗୋଟେ ଏଇଠି ଆସିକି ସିକ୍ୟୁରିଟି ଗାର୍ଡ଼ ହେବାକୁ ଯାଉଛି ନା ଏଠି ଆମର ଟେଲରିଂ ଶିଖିବାକୁ ଯାଉଛି? ଗୋଟେ ସେଇ ହିସାବରେ ଗୋଟେ ଜବ୍ ତ ଗୋଟେ ଥିବାର ଅଛି। ଏବେ ଅପରଚ୍ୟୁନିଟି ଦେଉନାହାନ୍ତି। ଏବେ ମାତ୍ର ଲେଖା ହେଉଛି କି ତୁମକୁ ଟ୍ରେନିଂ ବି ଦିଆହେବ, ପ୍ଲସ୍ ରେଗୁଲାର ଜବ୍ ବି ଥିବ। ଏବେ ସେଇ ହିସାବରେ ତ କାଢ଼। ଏବେ କମ୍ପାନୀ ନାଁରେ କିଛି ବି, ମାନେ ଇମ୍ପୋର୍ଟାଣ୍ଟ କମ୍ପାନୀ କିଛି ବି ନାହିଁ ଏଠି। ଖାଲି ଆମକୁ ଯେତିକି ମିଳିଲା, HCL ମିଳିଲା, SBI ଥିଲା। ଆଉ ତାର ବି କ'ଣ କାମ ସେଇଟା ବି ଜଣାପଡ଼ୁନି। ସବୁ ଜାଗା ଟ୍ରେନିଂ ପ୍ରୋଗ୍ରାମଟା। ଏବେ ଆମେ ଏବେ ଟ୍ରେନିଂ କରିବାକୁ ଆସୁଛୁ ନା ଆମେ ଜବ୍ ଏବେ ସିକ୍ୟୋର କରିବାକୁ ଯାଉଛୁ? ଏଠି ତ ଆମେ ସିକ୍ୟୁରିଟି ଗାର୍ଡ଼ ହେବାକୁ ତ ଆସିନୁ। ସେଇ ହିସାବରେ ତ ଜବ୍ ଆଟଲିଷ୍ଟ କାଢ଼। ମାନେ ଆମର ବେଦାନ୍ତ ହେଇଗଲା, ଇନଫା ହେଇଗଲା, JK ହେଇଗଲା, ନହେଲେ ଉତ୍କଳ ଆଲୁମିନା ବି ହେଇଗଲା, ସେଇଭଳିଆ କମ୍ପାନୀ ଯାକ ଆଣ। ଭୁବନେଶ୍ୱରରେ ବି ମୁଁ ଲାଷ୍ଟ ଟାଇମ୍ ଭୁବନେଶ୍ୱରରେ ଜବ୍ ଫେୟାର ବି ଯାଇଥିଲି। ସେଇଠି ରୁଙ୍ଗଟା ମାଇନ୍ ଆସିଥିଲା, ଜିନ୍ଦଲ ଆସିଥିଲା, ବେଦାନ୍ତ ଆସିଥିଲା, HL ବି ଆସିଥିଲା।
ଜିଲ୍ଲାର ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ମେଳା ଚାକିରି ଦେବାର ଏକ ବଡ଼ ସୁଯୋଗ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ପ୍ରକାଶ କରିଥିବା ବେଳେ ଏପରି ନିଯୁକ୍ତି ମେଳାରୁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାକିରି ପାଇଁ ନିଯୁକ୍ତି ମେଳାକୁ ଆସିଥିବା ବେରୋଜଗାର ଶିକ୍ଷିତ ଯୁବକ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।